Hello friends, good morning everyone. ତ ମୁଁ ଆଜି ଆପଣଙ୍କୁ ସକାଳୁ ସକାଳୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି ପିଆଜ ସଣ୍ଢାରେ କେମିତି ପକୁଡ଼ି ବନେଇବା। ଏଇଟା ବନେଇବା ବହୁତ ହି ସହଜ ଆଉ ଟେଷ୍ଟି ମଧ୍ୟ ବହୁତ ଲାଗେ। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ମୋର ବାଲକୋନିରେ ମୁଁ ଲଗେଇଥିଲି ପିଆଜ, ତ ତା'ର ପତ୍ର ଗୁଡ଼ିକ ବହୁତ ବଢ଼ିଆ ଭଲ ହେଇଯାଇଛି, ବହୁତ ବଡ଼ ବଡ଼ ହେଇଯାଇଛି। ତ କାଲି ରାତିରେ ମୁଁ ଭାବିକି ରଖିଥିଲି ସକାଳୁ ଉଠିଲେ ପିଆଜ ସଣ୍ଢାର ପକୁଡ଼ିଟା ବନେଇବି। ତ ମୁଁ ସକାଳୁ ଉଠିକି ସବୁ ପିଆଜ ପତ୍ର ଗୁଡ଼ିକୁ କାଟି ନେଉଛି। ତ ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓଟିକୁ ଦେଖିବେ ଆଉ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ ମୋର ପେଜ୍କୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଏଇଠି ସବୁ ଦେଖନ୍ତୁ ପତ୍ର ଗୁଡ଼ିକୁ, ଫ୍ରେଶ୍ ଫ୍ରେଶ୍ ପତ୍ର ଗୁଡ଼ିକୁ ସବୁ କାଟି ନେଇଛି। ତ ଚାଲନ୍ତୁ ଏବେ ଆମେ ପ୍ରିପେୟାର କରିବା ପିଆଜ ସଣ୍ଢାରେ ଆମର ପକୁଡ଼ି। ତ ମୁଁ ଭଲ ଭାବରେ ତାକୁ ପାଣିରେ ନେଇକି ଧୋଇ ନେଇଛି। ଧୋଇ ନେଇକି ଏବେ ଆମେ ତାକୁ ଛୋଟ ଛୋଟ କରିକି, ଶାଗ ଯେମିତି ଆମେ କାଟନ୍ତି ସେଭଳି ଛୋଟ ଛୋଟ କରିକି କାଟି ନେବା ପିଆଜ ପତ୍ର ଗୁଡ଼ିକୁ। ଏଇଠି ମୁଁ ଦେଖନ୍ତୁ ଏଇଭଳି ଭାବରେ ସବୁ ପିଆଜ ସଣ୍ଢା ଗୁଡ଼ିକୁ ଏଇଭଳି ଭାବରେ କାଟି ନେବେ। ମୁଁ ଏମିତି ସବୁ ଚୁନ ଚୁନ କରିକି କାଟି ନେଇଛି। ତାପରେ ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ସେଇ ପିଆଜ ସଣ୍ଢା ଗୁଡ଼ିକୁ ରଖିନେବା। ତାପରେ ମୁଁ ଏଠି 1/4 କପ୍ ନେଇଛି ବେସନ। ବେସନ 1/4 କପ୍ ନେଇଛି ଆଉ 1/4 କପ୍ ମଧ୍ୟ ନେଇଛି ଚାଉଳର ଗୁଣ୍ଡ। ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, ହଳଦୀ ପକାଇ ନେବେ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ମୁଁ ୟୁଜ୍ କରିଛି। ତ ତାପରେ ଆମେ ଅଦା ଛେଚା କିଛି ପକାଇ ନେବା ଆଉ ଆମର ଗରମ ମସଲା କିଛି ପକାଇ ନେବା। ପକାଇ ନେଇକି ଭଲ ଭାବରେ ହାତରେ ମିକ୍ସ କରିନେବା। ତାପରେ ମୁଁ ଏଠି କିଛି ଜୁଆଣି ପକାଇ ନେଇଛି। ତାପରେ ପାଣି ଦେଇକି ଆମେ ପକୁଡ଼ି ପାଇଁ ବ୍ୟାଟରଟା ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ପୁରା ପତଳା ରଖିବେନି। ଏଇଭଳି ଭାବରେ କନସିଷ୍ଟାନ୍ସି ଏଇଭଳି ଭାବରେ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପକୁଡ଼ି ଆମର ଯେମିତି ଛଣାଯାଏ ସେଇଭଳିଆ ଛାଣି ନେବା। ଗୋଟେ କଡ଼େଇରେ ତେଲ ନେଇଯିବା, ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ଆମେ ଏଇ ପିଆଜ ସଣ୍ଢାର ବ୍ୟାଟରଟିକୁ ପକୁଡ଼ି ଯେମିତି ଆମେ ଛାଣନ୍ତି ସେଇଭଳି ଗୋଲ ଗୋଲ କରିକି ଛାଣି ନେବା। ଏଇଠି ମୁଁ ସବୁ ପକୁଡ଼ିକୁ ପକାଇ ନେଇଛି। ଗୋଟିଏ ପଟ ହେଇଗଲା ପରେ ଆଉ ଗୋଟିଏ ପଟ ନଉଟେଇ ଦେବା। ତ ଫ୍ଲେମ୍ଟିକୁ ଲୋ, ମିଡ଼ିୟମ୍ ଟୁ ଲୋରେ ରଖିବା, ବେଶୀ ହାଇରେ ରଖିବେ ନାହିଁ। ଦେଖନ୍ତୁ, ଏବେ ଆମର ପକୋଡ଼ିଟି ପୁରା ରେଡ଼ି ହେଇଯାଇଛି। କଲର୍ ମଧ୍ୟ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ ଏଇ ପିଆଜ ସଣ୍ଢାର ପକୁଡ଼ିଟି। ଏଇଟା ଖାଇବା ଯେତିକି ସହଜ, ବନେଇବା ମଧ୍ୟ ସହଜ। ତ ଏଭଳି ଭାବରେ ଘରେ ବନାନ୍ତୁ ପିଆଜ ସଣ୍ଢାର ପକୁଡ଼ି। ତା ସହିତ ମୋ ଚ୍ୟାନେଲ୍, ମୋର ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।